ମହମ୍ମଦ ଶାମିଙ୍କୁ ଲାଗିଛି ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମି ପାଇଛନ୍ତି ବଡ଼ ଝଟକା। ତାଙ୍କ କ୍ୟାରିୟର ବିଷୟରେ ନୁହେଁ, ବରଂ ତାଙ୍କର ଘରୋଇ ଛାଡ଼ପତ୍ର ମାମଲାରେ କଲିକତା ହାଇକୋର୍ଟ ତାଙ୍କ ପତ୍ନୀ ହସିନ ଜାହାଁଙ୍କ ସପକ୍ଷରେ ରାୟ ଦେଇଛି। ଶାମିଙ୍କୁ ଏଣିକି ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଅଲଗା ହୋଇ ରହୁଥିବା ତାଙ୍କ ପତ୍ନୀଙ୍କୁ ଦେବାକୁ ପଡ଼ିବ। ଝିଅ ଏବଂ ସ୍ତ୍ରୀଙ୍କ ଖର୍ଚ୍ଚ ବୁଝୁଛନ୍ତି ସାମି। ତେବେ ସେଇ ସାମିଙ୍କ ଆୟ ଆଧାରରେ ଏହି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ତେବେ କୋର୍ଟ ଷ୍ଟାର କ୍ରିକେଟରଙ୍କୁ ତାଙ୍କ ବିଚ୍ଛିନ୍ନ ପତ୍ନୀ ହସିନ ଜାହାନ ଏବଂ ଝିଅ ଆୟରାଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କାର ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ହସିନ ଜାହାନ ପ୍ରତି ମାସରେ 1,50,000 ଟଙ୍କା ଏବଂ ଝିଅକୁ 2,50,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ସୂଚନା ଅନୁସାରେ ହସିନ ଜାହାନ ହାଇକୋର୍ଟରୁ ସାମିଙ୍କ ଠାରୁ ପ୍ରତି ମାସରେ 7 ଲକ୍ଷ ଟଙ୍କା ଦାବି କରିଥିଲେ, ଯେଉଁଥିରେ ସେ କହିଥିଲେ ତାଙ୍କର ମାସିକ ଖର୍ଚ୍ଚ 6,50,000 ଟଙ୍କା ହେଉଛି। କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରିଦେଇଥିଲା। ହସିନ ଜାହାନ ଏବଂ ସାମିଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଚାଲିଛି। ପୂର୍ବରୁ ଆଲିପୁର କୋର୍ଟ ସାମିଙ୍କୁ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କ ପାଇଁ ପ୍ରତି ମାସରେ 80,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଜଜ୍ ଏହାକୁ ପରିବର୍ତ୍ତନ କରି ମାସିକ 1,30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହସିନ ଜାହାନ ଏଥିରେ ମଧ୍ୟ ଖୁସି ହୋଇନଥିଲେ। ସେ କଲିକତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହାଇକୋର୍ଟ ହସିନ ଜାହାନଙ୍କ ସପକ୍ଷରେ ରାୟ ଦେଇଛି। ଏବେ ସାମିଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେବେ କହିବାକୁ ଗଲେ ଏହି ପ୍ରସଙ୍ଗରେ ମହମ୍ମଦ ସାମିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। କୋର୍ଟ ଆୟକୁ ଆଖି ଆଗରେ ରଖି ତାଙ୍କର ରାୟ ଦେଇଛନ୍ତି। କୋର୍ଟ ଏହାକୁ 6 ମାସ ମଧ୍ୟରେ ସମାଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ସମୟରେ କଣ ହୁଏ, ତାହା ଏବେ ଦେଖିବାକୁ ବାକି ରହିଲା। ପ୍ରାୟତଃ ଗୋଟେ ବର୍ଷ ପୂର୍ବରୁ ସାମି ତାଙ୍କ ଝିଅକୁ ଭେଟିଥିଲେ, ଯାହାପରେ ହସିନ ଜାହାନ ତାଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଏଣିକି ବୋଲର ମହମ୍ମଦ ସାମି ପ୍ରତି ମାସରେ ସ୍ତ୍ରୀକୁ 4 ଲକ୍ଷ ଟଙ୍କା ଦେବେ। କୋର୍ଟ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। Bureau report, news Odia.